ଦେଖୁନ ବାପା।
ହେ, ମୁଁ ତ ତୋତେ ଦେଖୁଛି।
ଆଚ୍ଛା।
ଆଉ ବାକି ପରୀକ୍ଷାରେ ତତେ ପାସ୍ ହବାର ଦେଖିବାକୁ ଚାହୁଁଛି।
ଏଇଟା କେବେ ବି ହବନି ବାପା। ତମେ କହୁଛ ପାଠ ପାଠ, ଇଏ କରୁଛି କବାଡି କବାଡି।
ବାପା, କବାଡି ନା, ମୁଁ ତ ସେଟା ଆଗରୁ ବନ୍ଦ କରିଦେଲିଣି। ତମେ ଚାହିଁଲେ ମାଙ୍କୁ ପଚାରିପାର।
ହଁ, ସତ କହୁଛି।
ଆଚ୍ଛା, ଏମିତି କଥା।
ଆରେ ସାଙ୍ଗ, ମୁଁ ହୋଟରୀ ନରି କହୁଛି। ତୁ ଘରେ ପହଞ୍ଚି ଗଲୁଣି ତ? ତୋ ବାପା ଆଖପାଖରେ ଅଛି କିରେ? ଯଦି ଅଛି ତାହେଲେ ହୁଁ ହୁଁ କହିକି ଜବାବ ଦେବୁ।
ହୁଁ।
ଆରେ ସାଙ୍ଗ, ତୋ ଭଏସ କଣ ତୋ ବାପା ଡାଇନୋସର ଭଏସ ଭଳିଆ ଶୁଭୁଛି, ମୁଁ ବୁଝିପାରୁନି। ତୁ ଜାଣିଛୁ ଆମେ ଧରା ପଡି ଯାଇଥିଲୁ, ତୋ ବାପା ସବୁ ନଷ୍ଟ ଫଷ୍ଟ କରିଦେଇଥିଲେ। ଗୋଟେ କଥା କହିଲି, ତୋ ବାପା ନିଜେ ନିଜକୁ କଣ ଭାବୁଛନ୍ତି? ଆରେ କିଛି ଟାଇମ ପାଇଁ ମୋ ଝାଳ ନାଳ ଏକାଠି କରିଦେଇଥିଲେ ସେ। ଆରେ ମତେ ଖରାପ ଭାବିବୁନି ସାଙ୍ଗ, ଗୋଟେ କଥା ସତ, କିନ୍ତୁ ତୋ ବାପା ବହୁତ କଡା ପୋଲିସ ଅଫିସରରେ, 24 ଘଣ୍ଟା ତୋ ପିଛା ହିଁ କରୁଛନ୍ତି। ତାଙ୍କୁ କେମିତି ବରଦାସ୍ତ କରୁଛୁ ବେ ତୁ? ତୋ ମାକୁ କହ ତାଙ୍କୁ ଡିଭୋର୍ସ ଦେଇଦେବି।
ହେ ଭଗବାନ!
ଆଉ ଗୋଟେ କଥା କହୁଛି ଶୁଣୁ, ମତେ ବହୁତ ଦିନ ହେଲା ଗୋଟେ ଡାଉଟ ହଉଛି, ତତେ ଆଜି ମୋ କଥାର ଉତ୍ତର ଦେବାକୁ ପଡିବ। ତୋ ବାପା କଣ ଡ୍ରେସ ଷ୍ଟ୍ରାଚ ଲଗାଉଛନ୍ତି ନା ଚାରି ପ୍ୟାକ୍ ମାରିକିରି ଡ୍ୟୁଟିକୁ ଆସୁଛନ୍ତି ରେ? ଏତେ ସଚୋଟ କଣ ପାଇଁ ରେ? ଏତେ ସଚୋଟ ଭଲ କହିଲୁ ରେ। ମୁଁ କଣ ପାଇଁ କଲ୍ କରିଥିଲି ଭୁଲିଗଲିଣି। ଆରେ କଡ଼କ ମାକୁ ଜର ହେଇଛି ରେ, ଆଉ ପୋଲିସ ଇଲିଗାଲ କେସରେ ନା ବବୁଲ ମାକୁ ଆରେଷ୍ଟ କରି ନେଇଛି, ସେଥିପାଇଁ ସେ ଖେଳି ପାରିବନି ଆଜି। ହେଲେ ତୁ ଟେନସନ ନେନି, ମୁଁ ଏବେ ସେସବୁ ମ୍ୟାନେଜ କରିଦେବି। ଏବେ ରାଗରେ ଅଛି ଯେ, ହେଲେ ଥଣ୍ଡା ହେଇଯିବ। ଶୁଣୁ ସାଙ୍ଗ, ତତେ ମ୍ୟାଚ୍ ଜିତିବାକୁ ହିଁ ପଡିବ। ତୁ ଏକୁଟିଆ ଟୋକା ଯିଏ ମ୍ୟାଚକୁ ଜିତେଇ ପାରିବ। ଆଉ ତୋ ବାପା ଯୋଉ ଅଛି।
ବାପା, ଇଏ ତ ରଙ୍ଗ ନମ୍ବର ଥିଲା।
ରଙ୍ଗ ନମ୍ବର ନୁହେଁ, ବରଂ ରଙ୍ଗ ଫ୍ରେଣ୍ଡସ୍। ଯଦି ତମ ପୁଅ କ୍ରିକେଟରେ ତେନ୍ଦୁଲକର, ଚେସ୍ରେ ଆନନ୍ଦ ହେଇଥାନ୍ତା, ତାହେଲେ ମତେ ଗର୍ବ ଲାଗିଥାନ୍ତା। କିନ୍ତୁ ଇଏ ବଦମାସ ମାନଙ୍କ ସହ କବାଡି ଖେଳୁଛି। ତମେ ୟାର ସାଙ୍ଗମାନଙ୍କ ନାଁ ଶୁଣିଛ? କାଡା କୁମାର, ଦୁମିଲ କୁପାଲ ବାୱାଲ, ଆଉ ସେ ଲୋକ ସେ ଡିସ୍କଭରି ଚ୍ୟାନେଲର, ଏଇ ତା ନାଁ କଣ?
ସାଙ୍ଗ, ମୁଁ ନରି କହୁଛି ବା। ଆରେ ଫୋନ କାଇଁ କାଟିଦେଲୁ? ଆଚ୍ଛା ହଉ ଶୁଣୁ, ସକାଳ 11ଟାରେ ଆମ୍ବେଦକର ପଡ଼ିଆରେ ମ୍ୟାଚ୍ ଅଛି, ଆଉ ତତେ ଆସିବାକୁ ପଡିବ, ଆଉ ଆମର କବାଡି ମ୍ୟାଚକୁ ଜିତିବାକୁ ପଡିବ। ସାଙ୍ଗ, ତୋ ବାପା ସହିତ କଥା କରିଲୁ କଣ ଗୋଟେ ବେଶୀ କଣ ମୁଁ ବୁଝିପାରୁନି କିଛି। ଇଏଟା କୋଉ ନୂଆ ଫିଲ୍ମର ଟାଇଟଲ କିରେ?
ମୁଁ ବେଲୁର ବାପା।
ମୁଁ ତ ବାପା, ଇଏ ତ କୋଉ ହିନ୍ଦୀ ଫିଲ୍ମର ଟାଇଟଲ ଭଳି ଲାଗୁଛି।
ଯଦି ମୁଁ ତତେ ଧରିଦେବି ନା, ତାହେଲେ ମାରିଦେବି।
କଣ ହେଲା ନରି?
ଟେନସନରେ ଅଛି ନରି।
କଣ ପୁଅ, କାଲି ସକାଳ 11ଟାରେ ଆମ୍ବେଦକର ଗ୍ରାଉଣ୍ଡରେ ତୋର କବାଡି ମ୍ୟାଚ୍ ଅଛି। ଏଇ, ଏଇଟା ମୋର ଶେଷ ୱାର୍ଣ୍ଣିଂ। ଏଥରକ ତତେ ପରୀକ୍ଷାରେ ପାସ୍ ହବାକୁ ପଡିବ ଆଉ ଭଲ ଚାକିରି କରିବାକୁ ପଡିବ। ଶୁଣ, ଇଏ କାଲି ଘର ବାହାରକୁ ଯେମିତି ଯିବ ନାହିଁ।
ସେ ଯିବନି।
ଆଉ ଯଦି ଗଲା ନା?
ଦୁଇଟା ଯାକ ଟିମ୍ ପାଇଁ ଏଇଟା ଶେଷ କଲ୍। ଜଲ୍ଦି।
ବାସ୍ ସାର୍, ଏବେ ସେ 10 ମିନିଟ୍ ଭିତରେ ଟିକେ ଆସୁଥିବ।
ଶୁଣ, ଏବେ କଣ ତାକୁ ଅପେକ୍ଷା କରି କରି ଆମେ ଲେଟ୍ କରିବା ନା କଣ? ଲିଗ୍ ମ୍ୟାଚ୍ ଏଇଟା, ଟାଇମରେ ଆରମ୍ଭ କରିବାକୁ ପଡିବ।
ମୋ କଥା ଶୁଣନ୍ତୁ ସାର୍, ସେ ଆସୁଥିବ।
ତମ କ୍ୟାପ୍ଟେନ ଡରିଗଲା ନା? ସେ ବାଥରୁମରେ ବସିଥିବ, ତାକୁ ଫୋନ କରି ଟିକେ ପଚାର।
ଏ ମୂଷା ଛୁଆ, ତୁ କଣ ତାକୁ ବିଲେଇ ଭାବୁଛୁ ନା କଣ କିରେ? ସେ ସିଂହ ଛୁଆ ରେ, ସିଂହ ଛୁଆ।
ଚୁପ୍ କର ଜୋକର, ନହେଲେ ମାରିକି ଏଇଠି ପୋତି ଦେବି।
ଜାଣିନୁ କିଛି ମ, ଗୋଟେ ଚାପ୍ଟର ନୋଟେଇ ପାଣି।
ଏଇ, କଣ କରୁଛ? ଏଇଟା ଗେମ୍ ନା ଗ୍ୟାଙ୍ଗ ୱାର? ଏମିତି ଝଗଡ଼ା କରୁଛ? ନିଜ ନିଜ ଝଗଡ଼ା ବାହାରେ ରଖ, ରୁଲ ଫଲୋ କର, ନହେଲେ ମ୍ୟାଚ୍ କ୍ୟାନସଲ କରିଦେବି। ଯାଅ ଏଠୁ।
ସାର୍, ଗୋଟେ ମିନିଟ୍, ଟାଇମ୍ ହେଇଗଲାଣି, ଆମେ ଟଚ୍ କରିଦେବା କଥା। ବେଲୁ ଆସିବା ପର୍ଯ୍ୟନ୍ତ ମୁଁ ଖେଳିଦେବି।
ହଁ, ଯାଅ, ଆଉ ଠିକରେ ଖେଳ।
କିନ୍ତୁ ଆପଣ କାହିଁକି ତା ବଦଳରେ ଖେଳିବେ? ଆମେ ତା ବିନା ଖେଳି ପାରିବୁନି।
ଆରେ ମୁଁ ବି ବୁଝୁଛି, ତମେ ମ୍ୟାଚ୍ ପାଇଁ ପ୍ରସ୍ତୁତ ହେଇଯାଅ, ବେଲୁ ନିଶ୍ଚୟ ଆସିବ। ଏ ଆଦିବାସୀ, ତୋ ପାଖରେ ବାଇକ୍ ଅଛି ନା?
ହଁ ସାର୍।
ଚାଲ ମୋ ସାଥିରେ ଚାଲ। କଣ ହେଲା ବେଲୁର? ତାକୁ ବୁଝିବା ଦରକାର, ଆମକୁ ଏ ମ୍ୟାଚ୍ ଜିତିବାର ଅଛି। ଜଣା ନାହିଁ କୋଉ ଘଣ୍ଟି ବଜଉଛି।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସର୍ବେ ମାଙ୍ଗଲ୍ୟେ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
Stop stop. ଇଏ ଆଙ୍କ ଓଠ କାଇଁ ହଲୁଛି ମୁଁ ବୁଝିପାରୁନି।
କିଛି ନାହିଁ ପଣ୍ଡିତ, କିଛି ନାହିଁ।
କିଛି ନାହିଁ? What is this madam? ଆଙ୍କୁ କଣ କିଛି ଜଣା ପଡୁନି ନା କଣ? ଏଠି ଯଜ୍ଞ ହଉଛି ଟି? ଚୁପଚାପ ବସ।
ୟାଙ୍କ କଥା କାହିଁକି ମାନୁନୁ? ଏ ସବୁ ତ ପଢା ପାଇଁ ତ କରୁଛନ୍ତି ନା।
ଠିକ ଅଛି ମା, ଠିକ ଅଛି। ଆଉ
ଓକେ ଓକେ, ଧ୍ୟାନରେ ବସ। Let's start.
ପ୍ରତିଯୋଗିତା ବହୁତ ଶକ୍ତ। କୋଉ ଟିମ୍ ଜିତିବ, ଗିଲି ଟିମ୍ ନା tiger team?
Next next.
Kabaddi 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 kabaddi.
ଏ କ୍ୟାପ୍ଟେନ ବେଲୁ ବିନା ଏ ମ୍ୟାଚରେ ଜମାରୁ ଇଣ୍ଟରେଷ୍ଟ ଲାଗୁନି।
ବେଲୁ ବିନା ଖେଳରେ ମଜା ଲାଗୁନାହିଁ।
ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା।
ଏଇ ବେଲୁ, ଆରେ ମ୍ୟାଚର ଟାଇମ ହେଇଗଲାଣି, ଶୀଘ୍ର ଚାଲ।
ଓମ୍ ନମଃ। ଷ୍ଟପ୍। ତମେ ସେପଟୁ କାହିଁ ଦେଖୁଛ? ଘିଅ ନେଇକି ଆସ। ଆପଣ କାହିଁକି ଉଠୁଛନ୍ତି? ଆପଣ ବସନ୍ତୁ, ଆରାମସେ ବସନ୍ତୁ, ବସନ୍ତୁ। ଆପଣଙ୍କ ପୁଅ ଯିବ। ଘିଅ ନେଇକି ଆରେ ବାପା। ଇରେ ମୁଁ କହିଲି ଘିଅ ନେଇକି ଆ। ଆରେ ମୁଁ କହୁଛି ଘିଅ ନେଇକିରି ଆ ପରା। ଆରେ ଘିଅ।
କହିଲି ବାପା, ଘିଅ ଆଣିବାକୁ ପୁରା କହିଲି, ବୁଝିପାରିଲି ନା କେତେ? ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା, ଇଦଂ ବାସୁଦେବାୟ ସ୍ୱାହା, ଇଦଂ ସର୍ବମଙ୍ଗଲ୍ୟ
ଏବେ କିରୋସିନ ଦେବି, ଏଇ ନିଅନ୍ତୁ ଘିଅ।
ସ୍ୱାମୀଜୀ, ଏ ତ କିରୋସିନି।
ବସ ରେ ବାବା। ଓମ୍ ଅମ୍ବିକାୟ ସ୍ୱାହା, ଓମ୍ ଅମ୍ବିକାୟ ସ୍ୱାହା, ଓମ୍ ଅମ୍ବିକାୟ ସ୍ୱାହା, ଓମ୍ ଅମ୍ବିକାୟ ସ୍ୱାହା। କବାଡି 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 କବାଡି
କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି।
ଏ ହାତ ଧର, ହାତ ଧର, ହାତକୁ ଧର।
ଆରେ କଣ କରୁଛୁ?
ଗିଲି ଟିମ୍ର ଖେଳାଳିକୁ ଟାଇଗର ଟିମ୍ ଘେରି ନେଇଛନ୍ତି। ଗିଲି ଟିମ୍ 4 ରନ୍ ପଛରେ ଚାଲିଛି ବିନା ତାଙ୍କର କ୍ୟାପ୍ଟେନରେ।
ଗିଲି ଟିମ୍ 4 ପଏଣ୍ଟ ପଛୁଆ ଅଛି, ଦେଖି ଚାହିଁ ଖେଳ।
ଠିକ ଅଛି,
କ୍ୟାପ୍ଟେନ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
ଏବେ ଦେଖିବ ଗିଲିର ଟିମ୍ର ପ୍ୟାଣ୍ଟ କେମିତି ଓଦା ହଉଛି। ଆରେ ଏମାନେ ଏମିତି ଖୁସି କାହିଁକି ହଉଛନ୍ତି? କଣ ହେଇଗଲା ଏଙ୍କର?
ଏଇ ଦେଖ, ଆମ ହିରୋ ଆସିଗଲା। ଏଇ ନିଅ ଧର।
ଏଇ ଏଠି ବସିକି ମଦ ପିଉଛୁ? ଚାଲ ଚାଲ।
ଏଠି ବସିକି ମଦ ପିଉଛୁ, ନେଇଯାଅ ତାକୁ, ଦି ବାହାର ଦବ।
ଏବେ ଆସିବ ମଜା।
ଆଜି ତ ଆମେ ଜିତିବା ବେଲୁ।
ଖେଳର ଫାର୍ଷ୍ଟ ହାଫ୍ ସମାପ୍ତ ହେଇଗଲାଣି। ଏବେ ସେକେଣ୍ଡ ହାଫ୍ ଆରମ୍ଭ ହେବାକୁ ଯାଉଛି। ଗିଲି ପାଖରେ ଏବେ ତାଙ୍କର ଷ୍ଟାର ଖେଳାଳି ବେଲୁ ଅଛି। ମ୍ୟାଚ୍ ଶେଷରେ ଭାଗ୍ୟ କାହାକୁ ସପୋର୍ଟ କରିବ ଏବେ ଦେଖିବା। ଏବେ ଦୁଇ ଟିମ୍କୁ ଅପେକ୍ଷା, ଦେଖିବା ଆଗକୁ କଣ ହେଉଛି।
ତତେ ଦଉଛି ରହ, ଦଉଛି ରହ ତତେ। ଏଇ ଏଇ ଧର, ଦେଖିକି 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 ଦେଖିକି।
ଗିଲି 1 ପଏଣ୍ଟ।
ଦର୍ଶକମାନଙ୍କ ତାଳିର ଉତ୍ସାହରେ ଗିଲି ଟିମ୍ର ସିଂହ ବେଲୁ ଏବେ ଆଗକୁ ବଢୁଛି।
କବାଡି।
ଦେଖିବା ବେଲୁ କଣ ଚମତ୍କାର ଦେଖାଉଛି।
କବାଡି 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 କବାଡି।
କବାଡି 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 କବାଡି।
ମାରୁଛି ସମସ୍ତଙ୍କୁ।
କବାଡି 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 କବାଡି।
ଟାଇଗର 3 ପଏଣ୍ଟସ୍।
କଣ ଖେଳୁଛ ରେ ତମେ? ଖେଳ ଆଉ 5 ମିନିଟ୍ ବାକି ଅଛି। ଗିଲି 16, ଟାଇଗର 18।
ମ୍ୟାଚର ଶେଷ କ୍ଷଣରେ ବେଲୁ ଆଗକୁ ବଢୁଛନ୍ତି। କଣ ସିଏ ଖେଳକୁ ଶେଷ ପର୍ଯ୍ୟନ୍ତ ନେଇପାରିବେ? ବେଲୁ ପୁରାପୁରି ଭାବରେ ଆଟାକ୍ କରିବା ପାଇଁ ପ୍ରସ୍ତୁତ ଅଛି। ଏବେ ସବୁକିଛି ବେଲୁ ହାତରେ ହିଁ ରହିଛି।
କବାଡି କବାଡି କବାଡି
ଛାଡ଼ିବନି, ଘୁରିଯା, ଘୁରିଯା, ଘୁରିଯା। ଧର ତାକୁ, ଏ ଧର।
କବାଡି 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 କବାଡି।
ଗିଲି 3 ପଏଣ୍ଟସ୍।
ଓଇ, ତୁ ସେତେବେଳେ ହାରି ଯାଇଥିଲୁ ଯେତେବେଳେ ତୁ ଧୋକା ଦେଇକି ଜିତିବାକୁ ଚେଷ୍ଟା କଲୁ। ହାତରେ ବ୍ଲେଡ୍ ରଖିବା ବଦଳରେ ଯଦି ଆତ୍ମବିଶ୍ୱାସ ରଖିଥାନ୍ତୁ ତାହେଲେ ଜିତି ଯାଇଥାନ୍ତୁ।
ଟିକେ ବାହା ହବା ନା ବାହା ହେଇକି ଦୌଡ଼ିକି ପଳେଇବା, ଏଇଟା ତମେ ନିଷ୍ପତ୍ତି କର।
ହଁ, ତମ ପଛରେ ଯୋଉ ଜେଜେ ବସିଛନ୍ତି ନା, ତାଙ୍କ ସାଙ୍ଗରେ ଯାଇପାରିବ।
ତୁ ମୋର ମଜାକ ଉଡୁଛୁ ନା କଣ?
ତମର ଏତେ ସାହସ! ଏ ବାହାଘରକୁ ଯିବା କଣ ଏତେ ଜରୁରୀ?
ତମେ ତାଙ୍କୁ କଣ କହିଲ?
ମୁଁ ସେଇଠିକୁ ଯିବାକୁ ମନା କରିଦେଲି। ଯିଏ ମୋ ପରିବାରକୁ ଅଣଦେଖା କରିବ, ମୁଁ ତାଙ୍କ ବାହାଘରକୁ ଯାଇପାରିବିନି।
ଠିକ ଅଛି, ଆମେ କଣ କରିବା?
ତମକୁ ଯଦି ଯିବାର ଅଛି ତାହେଲେ ତମେ ଯାଅ।
ମୋର ସେଦିନ ଜରୁରୀ କାମ ଅଛି, ନହେଲେ ମୁଁ ଯାଇଥାନ୍ତି। ଆମ ପରିବାର ତରଫରୁ ଯଦି କେହି ନ ଯିବେ, ତାଙ୍କୁ ଖରାପ ଲାଗିବ।
ହଁ, କେତେ ଗହଳି ହଉଛି ବାହାରେ, କହିବାକୁ ପଡିବ ମୁଁ ଆସିଗଲିଣି।
ଆରେ, ତମେ ମୋ କଥାଟା
ସାଇଲେଣ୍ଟ! ବାପରେ ବାପରେ ବାପରେ, ପାର୍ଲାମେଣ୍ଟ ଭଳି ଏଠି ଗହଳି ହଉଛି। ପରୀକ୍ଷାରେ ପାସ୍ ହବାକୁ ହେଲେ ପାଟି କଲେ କଣ ଚଳିବ? ଆରେ, ମତେ ଶାନ୍ତି ଦରକାର ପାଠ ପଢିବା ପାଇଁ।
ବେଲୁ, ତୁ କହ ମତେ, କଣ ମୋ ବାପାଙ୍କର 60 ବର୍ଷର ଆନିଭର୍ସରୀ ୟାଙ୍କ ଘରକୁ କିଏ ଆସିଥିଲା କି?
ବିଲକୁଲ କେହି ଆସିନଥିଲେ। ଏମିତି ବି ବାପା ବି ଡେରିରେ ପହଞ୍ଚିଥିଲେ। ହଁ।
ହଁ, ଏବେ ଇଏ ଚାହୁଁଛନ୍ତି ମୁଁ ୟାଙ୍କ ଝିଆରୀ ବାହାଘରରେ ଯିବି।
ଆରେ ମା, କେମିତି ହେଇପାରିବ? ଅପମାନିତ କରୁଥିବା ଲୋକଙ୍କ ଘରେ ଜମା ପାଦ ରଖିବା କଥା ନୁହେଁ।
ଏଇ, ତୁ ତ ମାଙ୍କୁ ସପୋର୍ଟ କରୁଛୁ।
ସପୋର୍ଟ ନୁହେଁ ବାପା, ଏଇଟା ସତ।
ଓ।
ମାର କଷ୍ଟ ମୁଁ ଜାଣିଛି, ଆଉ ତା ସହିତ ଅଜାଇକୁ କେତେ ଖରାପ ଲାଗିଥିଲା ସେଇଟା କେବଳ ମୁଁ ହିଁ କହିପାରିବି। ମା, ସତରେ ତମେ ବହୁତ କଷ୍ଟ ପାଇଛ। ହଁ, ସେଥିପାଇଁ ଆମ ଘରୁ ତାଙ୍କ ଘରକୁ କେହି ବି ଭୋଜି ଖାଇବାକୁ ଯିବେ ନାହିଁ। ଠିକ ଅଛି, ଠିକ ଅଛି, ଏବେ ଯାହା ବି କଥା ହେବାର ଅଛି ଶାନ୍ତିରେ କଥା ହୁଅ। ମୁଁ ଯାଉଛି ପାଠ ପଢିବି।
ତୁ ଯା ପୁଅ, ପାଠ ପଢ ଯା।